ରାୟଗଡ଼ା ଜିଲ୍ଲା ଗୁଣୁପୁରଠାରେ ଓଡ଼ିଶା ରାଜ୍ୟ ବିଦ୍ୟୁତ୍ ଶ୍ରମିକ ମହାସଂଘର 58ତମ ବାର୍ଷିକ ଅଧିବେଶନ ଉପଲକ୍ଷେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ସଂଘର ପ୍ରମୁଖ କାର୍ଯ୍ୟକର୍ତ୍ତା। ଶାଗମାଛ ଦରରେ ବିଦ୍ୟୁତ୍ ବିତରଣକାରୀ ସଂସ୍ଥାଗୁଡ଼ିକୁ ରାଜ୍ୟ ସରକାର ରିଲାଏନ୍ସ ଓ ଟାଟା ପାୱାର ଭଳି କମ୍ପାନୀକୁ ଟେକିଦେଇ ଅନ୍ଧ ଧୃତରାଷ୍ଟ୍ର ସାଜିଛନ୍ତି, ଯାହାର ସିଧା ପ୍ରଭାବ ଗରିବ ଉପଭୋକ୍ତାଙ୍କ ଉପରେ ପଡ଼ୁଛି। ଆଜି ବିଦ୍ୟୁତ୍ ଦର ଅହେତୁକ ବୃଦ୍ଧି ପାଇବାରେ ରାଜ୍ୟ ସରକାର ହିଁ ଦାୟୀ। ଟାଟା କମ୍ପାନୀକୁ ନେବା ପରେ ଓଡ଼ିଆ ଶ୍ରମିକଙ୍କୁ ନିଯୁକ୍ତି ମିଳୁନାହିଁ। ଅଣଓଡ଼ିଆ କମ୍ପାନୀରେ ରାଜ କରି ଲୁଟି ଚାଲୁଥିବା ଅଭିଯୋଗ ହୋଇଛି। ସେହିଭଳି ବିଦ୍ୟୁତ୍ କର୍ମଚାରୀ କରୋନାରେ ମୃତ୍ୟୁବରଣ କଲେ ସରକାର 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବେ ବୋଲି ଘୋଷଣା କରିଥିଲେ ମଧ୍ୟ ଆଜି ଯାଏଁ ଜଣକୁ ବି ମିଳିପାରିନାହିଁ। ସରକାର ଜାଣିଶୁଣି ଏ ବାବଦରେ ନୀରବ ରହୁଛନ୍ତି। ରାଜ୍ୟରେ 1 କୋଟି ବିଦ୍ୟୁତ୍ ଉପଭୋକ୍ତା ଥିବାବେଳେ ମାତ୍ର 9000 କର୍ମଚାରୀ ଅଛନ୍ତି। ନୂଆ ନିଯୁକ୍ତି ସମ୍ପୂର୍ଣ୍ଣ ବନ୍ଦ। ଏଭଳି ସ୍ଥିତିରେ ଶକ୍ତି ବିଭାଗ ଶକ୍ତିହୀନ ହୋଇ ବସି ରହିଛି। ଆଗାମୀ ଦିନରେ ଦାବି ପୂରଣ ନହେଲେ ରାଜରାସ୍ତାକୁ ସଂଘ ଓହ୍ଲାଇବାକୁ ଚେତାବନୀ ଦେଇଛି। ଗୁଣୁପୁରରୁ ପ୍ରଣବ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।